ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆପଣମାନେ ଦେଖିବାକୁ ପାଇବେ, ଆଜି ପୁଣି ଥରେ ତିନାଲି ଆଉ ଏକ ଚତୁରତାର କାମ କରିଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ, ଆଜି ସଂକ୍ରାନ୍ତିରେ ଯେତେବେଳେ ସମସ୍ତେ କାଇଟ୍ ଉଡ଼େଇବା ପାଇଁ ଛାତ ଉପରକୁ ଯାଉଥିବେ, ଏ ସମୟରେ ତିନାଲି ଦେଖୁଛନ୍ତି ତେଜସ୍ଙ୍କ ବାପା ମହେନ୍ଦ୍ର ବାବୁ ମନ ମାରି ବସିଛନ୍ତି। ଆଉ ଏକଥା ତିନାଲିକୁ ଜମା ବି ଭଲ ଲାଗୁନି। ଆଉ ତିନାଲି ଏତେବେଳେ କହୁଛନ୍ତି ଯେ, ବାପା, ଆମେ ସମସ୍ତେ ଏବେ ଛାତ ଉପରକୁ କାଇଟ୍ ଉଡ଼େଇବାକୁ ଯିବୁ, ଆଉ ଆପଣ ଏଠି କାହିଁକି ବସିବେ? ମୋ ସାଥିରେ ଆପଣ ବି ଛାତ ଉପରକୁ ଚାଲନ୍ତୁ। ଆପଣ ତ ଦେଖିବାକୁ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ବାସ୍ ଆପଣ ଚାଲିପାରୁନାହାନ୍ତି। ଆଉ ଆପଣ ଯଦି ଚାଲିବାକୁ ଚେଷ୍ଟା ନ କରିବେ, ତାହେଲେ ଏମିତି ଏଇ ହ୍ୱିଲ୍ ଚେୟାର ହିଁ ବସିଥିବେ। ତେଣୁକୁ ମୋ ସାଥିରେ ଆପଣ ଛାତ ଉପରକୁ ଚାଲନ୍ତୁ। ଏକଥା ଶୁଣି ମହେନ୍ଦ୍ର ବାବୁ ପୁରା ଡରିଯାଆନ୍ତି। ଆଉ ଟିନା ନିନା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ଶୁଣୁଥିବେ, ତିନାଲି ପ୍ରକୃତରେ କ'ଣ କରିବାକୁ ଚାହୁଁଛି। ଆଉ ତିନାଲି ଯେତେବେଳେ ଜବରଦସ୍ତି ମହେନ୍ଦ୍ର ବାବୁଙ୍କ ହାତ ଧରି ତାଙ୍କୁ ହ୍ୱିଲ୍ ଚେୟାରରୁ ଉଠାଇ ଛାତ ନେବା ପାଇଁ ସିଡ଼ି ଉପରକୁ ଯାଉଥିବ, ଆଉ ଏତେବେଳେ ଟିନା ନିନା ଏସବୁକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ୁଥିବେ। ଆଉ ଭବାନୀ ଦେବୀ ଯେତେବେଳେ ମଲ୍ଲିକ ସାଥେ ଆସୁଛି, ଭବାନୀ ଦେବୀ ଏସବୁକୁ ଦେଖି ଏକଦମ ରାଗି ଯାଉଛି। ଆଉ ସେ ତିନାଲିକୁ ଚିତ୍କାର କରି କହୁଛନ୍ତି ଯେ, ତିନାଲି, ତୁ ଏ କ'ଣ କରୁଛୁ? ଆଉ ଏତେବେଳେ ତିନାଲି ଡରିଯାଆନ୍ତି। ଆଉ ମହେନ୍ଦ୍ର ବାବୁ ମଧ୍ୟ ତାଙ୍କ ହାତ ଗୋଡ଼କୁ ହଲେଇ ତଳେ ପଡ଼ିବାକୁ ଯାଉଥିବେ, କିନ୍ତୁ ଠିକ୍ ସମୟରେ ତେଜସ୍ ଆସି ମହେନ୍ଦ୍ର ବାବୁକୁ ଧରି ନିଅନ୍ତି। ଆଉ ଏହାପରେ ଭୁବନ ଦେବୀ ଆସି ରାଗିଯାଇ କହୁଛି, ଆରେ ତିନାଲି, ତୋ ଏତେ ବଡ଼ ସାହସ, ତୁ ଏ କ'ଣ କରିବାକୁ ଯାଉଛୁ? ଯଦି ଏବେ ତୋ ଶ୍ୱଶୁର ପଡ଼ିଯାଆନ୍ତେ, ତାହେଲେ କ'ଣ ହେତା? ଆଉ ଠିକ୍ ଏହି ସମୟରେ ତେଜସ୍ ତିନାଲିକୁ ସପୋର୍ଟ କରି କୁହନ୍ତି, ଆରେ ମା, ତିନାଲି ତ ଠିକ୍ କରୁଛନ୍ତି, ଆପଣ ତିନାଲି ଉପରେ କାହିଁକି ରାଗୁଛନ୍ତି? ଯଦି ବାବା ସବୁବେଳେ ଏମିତି ଗୋଟେ ଜାଗାରେ ପଡ଼ିକି ରହିବେ, ତାହେଲେ ତାଙ୍କ ହାତ ଗୋଡ଼ କେବେ ବି ଠିକ୍ ହେବନି। ଏବେ ତାଙ୍କ ହାତ ଠିକ୍ ହେଇସାରିଛି, ଆଉ ତାଙ୍କ ଗୋଡ଼ ଯଦି ମୁଭମେଣ୍ଟ ନ କରିବ, ତାହେଲେ ତାଙ୍କ ଗୋଡ଼ କେମିତି ଠିକ୍ ହେବ? ଆଉ ଏସବୁ କଥା ଶୁଣି ଭବାନୀ ଦେବୀ ଏକଦମ ଚୁପ୍ ହେଇପଡ଼ିଛି। ଆଉ ତିନାଲି ଆଉ ତେଜସ୍ ପୁଣି ଥରେ ତାଙ୍କ ବାପାଙ୍କୁ ନେଇ ଛାତ ଉପରକୁ ଚାଲିଯାଆନ୍ତି। ଏପଟେ ଛାତ ଉପରେ ସମସ୍ତେ କାଇଟ୍ ପ୍ରତିଯୋଗିତା ଚାଲିଥିବ। ଆଉ ଏପଟେ ଲିଡର ଥିବେ ଭବାନୀ ଦେବୀ, ଆଉ ସେପଟେ ଲିଡର ଥିବେ ତିନାଲି। କିନ୍ତୁ ଏତେବେଳେ ଭବାନୀ ଦେବୀ ଜିତି ଯାଉଛନ୍ତି। କିନ୍ତୁ ତିନାଲି କହୁଛନ୍ତି ଯେ, ଆପଣ ଯେଉଁ ଗୁଡ଼ିଟିକୁ କାଟିଦେଲେ, ସେଇଟା ଆପଣଙ୍କ କଣ୍ଟାକ୍ଟ ପେପର ଥିଲା, ଆଉ ତେଣୁକରି ଆପଣଙ୍କ ଜାଲରେ ମୁଁ ଆପଣଙ୍କୁ ଫସାଇ ପୁଣି ଥରେ ଜିତିଗଲି। ତେବେ କେମିତି ଲାଗିଲା? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ତେଜସ୍ଙ୍କ ମା ସରସ୍ୱତୀ ଠିକ୍ ସମୟରେ ଆସି ପହଞ୍ଚିଯିବେ?